ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ସମସ୍ତେ ହେଉଛନ୍ତି ମୋ ଭାଇ ଭଉଣୀ। ତ ଆମ ସମସ୍ତଙ୍କୁ ଦେଖି ଆପଣ ଜାଣିପାରୁଥିବେ, ଏଠି ପୁରା ବଚ୍ଚା ପାର୍ଟି ପୁରା ଆମେ ଏକାଠି ହେଇଛୁ। ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ଗୋଟେ ପାର୍ସଲ। ଆଉ ଆଜିର ଏଇ ଭିଡ଼ିଓଟା କୌଣସି ବ୍ଲଗ୍ ଭିଡ଼ିଓ ନୁହଁ। ଆଜିର ଭିଡ଼ିଓ ହେବାକୁ ଯାଉଛି ଗୋଟେ ଫୁଡ୍ ଚ୍ୟାଲେଞ୍ଜ। ତ ସେଟା ଖାଦ୍ୟର ଚ୍ୟାଲେଞ୍ଜ କି ଅଖାଦ୍ୟର ଚ୍ୟାଲେଞ୍ଜ, ସେଟା ଆଗକୁ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ। ସୋ ଚାଲନ୍ତୁ, ଫାର୍ଷ୍ଟ ଆମେ ବକ୍ସକୁ ଅନବକ୍ସ କରିବା ଆଉ ଦେଖିବା ଆଜିର କ'ଣ ଚ୍ୟାଲେଞ୍ଜ ଅଛି। Let's start. So unboxing ହେଇସାରିଛି, ତ ଦେଖିକି ବର୍ତ୍ତମାନ ଜାଣିପାରୁଥିବେ ଆମ ପାଖରେ କ'ଣ ଅଛି। ତେବେ ଚାଲନ୍ତୁ ଦେଖିବା ଭିତରେ ସେ ଫାର୍ଷ୍ଟ କ'ଣ ଦେଇଛନ୍ତି। ତ ଫାର୍ଷ୍ଟ ଏମିତି ଗୋଟେ ଟେମ୍ପଲେଟ୍ଟେ ଅଛି। ତାପରେ ହେଉଛି ଏମିତି ଗୋଟେ ବକ୍ସ, ଯେଉଁଥିରେ ତା ପିକ୍ଚରରୁ ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇଟା ଆମର ଡେଞ୍ଜରର ସାଇନ୍। ସୋ ନେକ୍ସଟ ତାକୁ ଏବେ ଖୋଲିବା ଆମେ। ସେଠି ଲେଖା ହେଇଛି "One black deadly chip inside." ଆ ଭିତରେ କେବଳ ଗୋଟିଏ ହିଁ ଜୋଲୋ ଚିପ୍ ଅଛି। ସୋ ଆପଣ ସେଟା ଜାଣିଥିବେ। ଆଚ୍ଛା, ଏଠି ଗୋଟେ ଛୋଟ କାର୍ଡ ଭଳିଆ ଅଛି। ସେଥିରେ ଲେଖା ହେଇଛି, "Are you sure this hell is for you? Grave your name." ତା ମାନେ ସେ ଆମକୁ ଅଲରେଡ଼ି କହୁଛି କି ଏଇଟା ଖାଇବା ଗୋଟେ ନର୍କକୁ ଯିବା ସହିତ ସମାନ। ସୋ ସେ ଆମକୁ ସିଓର ବୋଲି କହୁଛି। ଓକେ, ଆମେ କିନ୍ତୁ ନର୍କକୁ ଯିବାକୁ ଯାଉଛେ। ସୋ ଗୋଟେ ପ୍ୟାକେଟ୍। ସୋ ଏ ମେସେଜ ଗୁଡ଼ାକ ଦେଖି, ମାନେ ଚିପ୍ସକୁ ଦେଖି ଯେତିକି ଲାଗୁନି, ଏ ମେସେଜ ଟିକେ ବେଶୀ ଡର ଲାଗୁଛି। So "Fear the wrapper than any last word." କିଛି ଲାଷ୍ଟ ୱାର୍ଡ ଅଛି ଖାଇବା ପାଇଁ। ସୋ ଓକେ, ଏଇଟା ହେଉଛି ପ୍ୟାକେଟ୍। ସୋ ଫ୍ରେଣ୍ଡସ୍, ଆମେ କରିଦେଇଛୁ ଅନବକ୍ସ ତାକୁ। ତ ଆପଣ ପ୍ୟାକେଟ୍ ଦେଖିକି ଜାଣିପାରୁଥିବେ। ତ ଆଜିର ଏ ଚ୍ୟାଲେଞ୍ଜରେ କେବଳ ଏଇ ଲୋକ, ମାନେ ମୋ ଭାଇ, ସିଏ ହିଁ କେବଳ ପାର୍ଟିସିପେଟ୍ କରିବ। ଆଉ ସମସ୍ତେ କେହି ବି ଆମେ ପାର୍ଟିସିପେଟ୍ କରିବୁ ନାହିଁ। ମୁଁ ପାର୍ଟିସିପେଟ୍ କରିବି ନାହିଁ because of my baby. So ତା ଦେହ କାଳେ ଖରାପ ହେଇଯିବ କି କ'ଣ, ସେଥିପାଇଁ ମୁଁ ପାର୍ଟିସିପେଟ୍ ଏଥିରେ କରିବି ନାହିଁ। ଆଉ ଏମାନେ ସବୁ ତ ଛୋଟ ଛୁଆ, ତ ଦେଖିବା, ସେମାନେ ଟିକେ ଟିକେ ଟେଷ୍ଟ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ତାଙ୍କ ରିଆକ୍ସନ୍ ବି ଆମେ ଟିକେ ନେବା। କିନ୍ତୁ ସବୁ ଖାଇବାର ଯୋଉ ଚ୍ୟାଲେଞ୍ଜଟା, ସେଟା କେବଳ ଏଇ ଗୋଟିଏ ମହାପୁରୁଷ ହିଁ ନେଇଛନ୍ତି। ସୋ let's C ସେ ଆକୁ ପୁରା ଖାଇପାରୁଛନ୍ତି କି ନାହିଁ, ଆଉ ଖାଇଲା ପରେ ତାଙ୍କ ଅବସ୍ଥାରେ କ'ଣ ହେଉଛି। ସେଥିପାଇଁ ଆମେ ଅଲରେଡ଼ି ସବୁ କୋଲ୍ଡ ଡ୍ରିଙ୍କ୍ସ ବଗେରା ସବୁ ରେଡି କରି ରଖିଛୁ। ତ ଦେଖିବା କ'ଣ ହେଉଛି। Let's C.
ତ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଚିପ୍ସକୁ ଘରେ ଜମାରୁ ବି ଟ୍ରାଏ କରନ୍ତୁନି। ଯଦି ବି କରୁଛନ୍ତି, ବଡ଼ ଲୋକ ସେ ଜାଗାରେ ଉପସ୍ଥିତ ରୁହନ୍ତୁ।
ସୋ ଆମ ପାଖରେ ଅଛି ବର୍ତ୍ତମାନ, ଆମର ଫୁଲି ପ୍ରିପାରେସନର ସହିତ ବସିଛୁ। ସୋ ଏଇଠି ଅଛି ଗୋଟେ ୱାଟର ବଟଲ, ଦେନ୍ ଏଇଟା ଆମର ଥଣ୍ଡା ବି ରଖା ହେଇଛି ତାଙ୍କ ପାଇଁକି। ସୋ ମୁଁ ଖାଲି ଏଥିରେ ଖାଲି କମେଣ୍ଟ୍ରି କରିବି, ମୋ ରୋଲ୍ ଏଠି କିଛି ନାହିଁ। ସୋ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜୋଲୋ ଚିପ୍ ଚ୍ୟାଲେଞ୍ଜ। ଚାଲନ୍ତୁ ଖୋଲିବା ବକ୍ସଟାକୁ। ଏତେ ବଡ଼ ବକ୍ସ ଦେଖିଲାକୁ ଗୋଟିଏ ଖାଲି, ସେ ବି 200 ଟଙ୍କା। ହଁ, ତ ଆ ଭିତରେ ଅଛି ଗୋଟେ ବ୍ଲାକ୍ କଲର ପ୍ୟାକେଟ, ଦେଖିପାରୁଥିବେ। ତ ଏଇ ପ୍ରକାରର ଆମ ପ୍ୟାକେଟଟା ଅଛି। ଚାଲନ୍ତୁ ଖୋଲିବା। କିନ୍ତୁ ମୁଁ ଆକୁ ଖୋଲିବିନି, କାରଣ ମତେ ତାକୁ ଦେଖିଲା ବେଳକୁ ଡର ଲାଗୁଛି, ଯଦି ହାତ ଫାତ ପୋଡ଼ିବ ଦେନ୍ ମୋ ଛୁଆର ଅବସ୍ଥା ଖରାପ ହେଇଯିବ। ସୋ ଏସବୁ କିଛି କାମ ବର୍ତ୍ତମାନ ଏ କାର୍ଯ୍ୟଭାର ମୁଁ ସମର୍ପି ଦେବି ଆମ ଭ୍ରାତାଶ୍ରୀଙ୍କୁ। ଓକେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଲରେଡ଼ି ଦେଖିଛି କି ସବୁ ପୁରା ସୁସା ହେଇଯାଆନ୍ତି, ଗ୍ଲୋଭ୍ସ ବି ୟୁଜ୍ କରନ୍ତି। ବର୍ତ୍ତମାନ ତ ଆମ ପାଖରେ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନାହିଁ, ତ ସେମିତି ୟୁଜ୍ କରୁଛୁ, ସେଥିପାଇଁ ମୁଁ ଛୁଇଁଲିନି। ତ ଦେଖାଯାଉ।
ଜଷ୍ଟ ଟିକେ ହିଁ ଟ୍ରାଏ କରିବି।
ହଁ, ତ ଆଗେ ଷ୍ଟାର୍ଟ ତ ଆମର ପୁରା ଭଙ୍ଗାରୁଜା ହେଇଯାଇଛି ଆମ ଚିପ୍ସଟା। ଓକେ, ଏଡ଼ିଟେ ଆଉ ପ୍ୟାକେଟରୁ ପୁରା ଖୋଲ ଜିନିଷଟା କ'ଣ ଦେଖିବା।
ଦେଖନ୍ତୁ।
ହଁ, ପ୍ୟାକେଟ ତ ଠିକ ସେ ଖୋଲ, ଗୋଟେ ସାଇଡରୁ ଏମିତି ଖୋଲି ଦେଇଥିଲେ ହେଇଥାନ୍ତା। ଇଏ କ'ଣ ପୋଡ଼ା ଭଳିଆ ଦେଖାଯାଉଛି।
ଦେଖନ୍ତୁ।
ଇଏ କ'ଣ?
ଗୋଟେ ଭିତରେ ଇଏ କାଟିଦେବା।
ସୋ ଏଇ ଟାଇପ୍ର ଚିପ୍ସଟା, ମାନେ ପୁରା ବ୍ଲାକ୍ କଲର ପୋଡ଼ା ଚିପ୍ସ ଦେଖିଥିବେ, ପୋଡ଼ା ଚିପ୍ସରେ ଯେମିତି କିଛି ମସଲା ଲାଗିଛି, ସେଇ ଟାଇପ୍ର ହିଁ ଦେଖାଯାଉଛି। ଓକେ, ଆମ ଟେଷ୍ଟଟା କ'ଣ ମୁଁ ତ ଚାଖି ପାରୁନି, ମୋର ବ୍ୟାଡ୍ ଲକ୍। କିନ୍ତୁ ହଁ, ଦେଖିବା।
ଏଠିକି ଦେଖେଇବି ତ।
ଟେଷ୍ଟଟା କ'ଣ ଟିକେ ଜାଣିବା। Okay, so first bite. ଫେସ୍ର ଏକ୍ସପ୍ରେସନ, ମାନେ ଏକ୍ସାଇଟମେଣ୍ଟରେ ଯେତିକି ହେଇଥିଲା, ବର୍ତ୍ତମାନ ଖାଇସାରିଲା ପରେ ଫେସ୍ର ଏକ୍ସପ୍ରେସନ ଟିକେ ଚେଞ୍ଜ ହେଇ ହେଇଯାଉଛି। ଓକେ, ଭାଇ, ନାକ ଫାକ ଲଗେଇବୁନୁ, ଭୁଲ ଥିବ। ମାନେ ଏଇଟା ଏତେ ଡର ଲାଗୁଛି ଗୋଟେ ଖାଇ, ପ୍ରଥମ ଥର ଗୋଟେ ଖାଇବା ଜିନିଷ ଯାହାକୁ ଦେଖିଲା ବେଳକୁ ଡର ଲାଗୁଛି। ହଁ ଭାଇ, ବ୍ଲୁଟୁଥ ବି ବାହାରିଗଲା। କଣ ପୁରା ଖାଇବାର ଅଛି, ପୁରା ଗୋଟିଏ ତ ଚିପ୍ସ ନା?
ହବନି।
ଗୋଟିଏ ଚିପ୍ସ ବାସ୍। କଣ?
ପ୍ୟାକେଟ ଖାଇଦେବୁ। କଣ ଗୋଟେ ଜିନିଷ କଣ ଚ୍ୟାଲେଞ୍ଜ ନେଇଥିଲୁ, ହେଲା ଆଉ ହବନି?
ବିଲକୁଲ ହବନି।
ଓକେ, ସୋ ଆମର ଚ୍ୟାଲେଞ୍ଜ ବର୍ତ୍ତମାନ ହାରି ଯାଇଛନ୍ତି। ଭାଇ, ଭାଇ, ପାଣି ପାଣି।
ସାଙ୍ଗମାନେ କଣ କହିଲୁ?
ପାଣି, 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 ପାଣି। ଏତିକି ବି ଲାଗିଛି, ସବୁ ଖାଇପାରିବୁ। ସୋ ଆମର ଚ୍ୟାଲେଞ୍ଜରେ ବର୍ତ୍ତମାନ ଆମର ଏ ଭାଇ ଯିଏକି ଆକ୍ସେପ୍ଟ କରିଥିଲେ, ଯାହା ପାଇଁ ସ୍ପେଶାଲି ଅଣା ହେଇଥିଲା, ତ ସେଟା ବର୍ତ୍ତମାନ ସିଏ ହାରି ଯାଇଛନ୍ତି। ତ ମୁଁ ତ ବ୍ୟାଡ୍ ଲକ୍ କି ଗୁଡ୍ ଲକ୍ ମୁଁ ଜାଣିନି, ମୁଁ ଏଟା କରିପାରିବିନି। ତ ଆଉ ସବୁ ଯୋଉ ଆଉ ତିନି ଜଣ ଆମର ଛୋଟ ଛୋଟ ସା ଭାଇ ଭଉଣୀ ଅଛନ୍ତି, ସେମାନେ ଟିକେ ଆସିବେ ଆଉ ଟିକେ ଟିକେ ଟେଷ୍ଟ କରିବେ ବୋଲି କହିଥିଲେ। ସୋ ଆର ଏକ୍ସପ୍ରେସନ ଦେଖିକି ମୁଁ ଭାବୁଛି ସେ ଆଉ କରିବେନି। ଗଲା, ଲସ୍, ପେସା ବର୍ବାଦ।
ମୁଁ ବାସ୍ ତାଙ୍କୁ
ଆଉ ଗୋଟେ ଭାଇ ଆସି ଜଷ୍ଟ ଟିକେ ଚାଖିବା ପାଇଁ।
ଏତିକି ନେଇ।
ଜଷ୍ଟ ଟିକେ, ଲିଟିଲ ବିଟ୍।
ରାଗ ଅଛି, ରାଗ ଅଛି।
ସୋ ଆଉ ଗୋଟେ ମେମ୍ବର ଆସିଗଲେ ଖାଇବା ପାଇଁ। ଓକେ, ଚାଖ। ମୁଁ କହିନି। ଓକେ, କୁକୁରାପନ ସାଉଣ୍ଡ ହଉଛି। ଓ, ରାଗ ଲାଗୁନି। ୱାଓ। ଓକେ, ଆଉ ପିସ୍। ଫ୍ରେଣ୍ଡସ୍, ସମସ୍ତେ ପଳେଇଲେ ମୋ ପୁଅ ଧୋଇବା ପାଇଁ। ବର୍ତ୍ତମାନ ମୁଁ ପ୍ୟାକେଟକୁ କରୁଛି ବନ୍ଦ, କାରଣ ଆମର ଯୋଉ 200 ଟଙ୍କାଟା ହେଇଗଲା ପେସା ବର୍ବାଦ। ତାକୁ ଖାଇପାରିବେନି, ଖାଇପାରିଲେନି, ଆଉ ମୁଁ ବି ଆକୁ ଖାଇପାରିବିନି। ସୋ ଆଗ ଦୂର ଜୁହାର। ଏବେ ଜାଣିବା, ପିଲାଟା କହିଲା ରାଗ ଲାଗୁନି ଜମା, ଆଉ ସେଠି ଯାଇକି ଦେଇକି ପାଣି ପିଇବାରେ ବ୍ୟସ୍ତ। ଭାଇ ବାହାଦୁର ବହୁତ। ସୋ ଆମ ଚ୍ୟାଲେଞ୍ଜ ବର୍ତ୍ତମାନ ସରିଯାଇଛି, ଆଉ ବର୍ତ୍ତମାନ ଆମର ସମସ୍ତେ ଖାଇଥିବା ବଚ୍ଚା ପାଟି ଆସିକି ଏଠି ଠିଆ ହେଇଛନ୍ତି। ତାଙ୍କ ଏକ୍ସପ୍ରେସନ ଆପଣ ଦେଖିପାରୁଥିବେ କୋଉ ପ୍ରକାରର ସେତେବେଳେ ଥିଲା, ଏବେ ଅଛି। ତ ସମସ୍ତେ ବର୍ତ୍ତମାନ ନିଜର ଓପିନିଅନ ଦେବେ ଏଇ ଚିପ୍ସକୁ ନେଇକି। ସୋ ପ୍ରଥମେ ଷ୍ଟାର୍ଟ କରିବା ଆମର ଯିଏ ଚ୍ୟାଲେଞ୍ଜ ନେଇଥିଲେ, ପ୍ରଥମେ ଚ୍ୟାଲେଞ୍ଜ ଭାର ଯିଏ ନେଇଥିଲେ ତାଙ୍କଠୁ। ସୋ କୁହନ୍ତୁ ଭାଇ।
ତ ତା ସ୍ମେଲ୍ ଆଉ ଟେଷ୍ଟ ପେରି ପେରି ଭଳିଆ ଥିଲା। ପେରି ପେରି ପ୍ରାୟତଃ ପିଜ୍ଜାରେ ପଡ଼େ। ତ ତାକୁ ଖାଇଲା ପରେ ପାଟି ଝିନଝିନ କରିଦିଏ, ତାପରେ ଯାଇକିରି ତାର ଆକ୍ଚୁଆଲ ରାଗଟା ଜଣାପଡ଼େ। ତ ମୁଁ ଏତିକି କହିବି, ଆପଣମାନେ ପ୍ଲିଜ୍ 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 ଘରେ ଜମାରୁ ଏଟା ଟ୍ରାଏ କରନ୍ତୁନି। ଏଟା ୱେଷ୍ଟ ଅଫ୍ ମନି ହେଉଛି। ତ ସେଇ ପଇସାରେ ଆପଣ ଆଉ କିଛି ବି କରିପାରନ୍ତି। ଏ ଜିନିଷ ଟୋଟାଲି ଟ୍ରାଏ କରନ୍ତୁନି, ଆଉ ଖାସ କରିକିରି ଛୁଆଙ୍କ ପାଖରେ ଜମା ବି ଟ୍ରାଏ
ତ ବର୍ତ୍ତମାନ ଆପଣ ତ ଜଣଙ୍କର ଓପିନିଅନ ଶୁଣିନେଲେ କି ସେ ଯିଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲେ ସିଏ ତାଙ୍କର ଓପିନିଅନ କ'ଣ ଅଛି। ବର୍ତ୍ତମାନ ନେକ୍ସଟ ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କର ଓପିନିଅନ ଜାଣିବା। ସୋ ସାନ ଭାଇ, କହ କେମିତି ଲାଗିଲା?
ତ ମୁଁ ଫାଷ୍ଟ ଫାଷ୍ଟ ବହୁତ ଏକ୍ସାଇଟ୍ ଥିଲି ଖାଇବା ପାଇଁ ଜୋଲୋ ଚିପ୍ସ, ଜୋଲୋ ଚିପ୍ସ। ତ ଖାଇସାରିଲା ପରେ ମୁଁ ଜାଣିଲି ବହୁତ ରାଗ ଏଇଟା। ତ ମୁଁ କହିବି କେହି ବି ଆକୁ ଘରେ ଟ୍ରାଏ କରନ୍ତୁନି। ଆଉ
କାରଣ ଆମେ ୟୁଟ୍ୟୁବରୁ ଦେଖିକି ବହୁତ ଜ୍ୟାଦା ଏକ୍ସାଇଟମେଣ୍ଟ ଥିଲୁ କି ନାଇଁ, ଗୋଟେ ଜୋଲୋ ଚିପ୍ସ ଗୋଟେ କ'ଣ ଅଛି, ଆମେ ଖାଇବା ବୋଲି। ସୋ ସେଥିପାଇଁ ଏକ୍ସାଇଟମେଣ୍ଟରେ ଆମେ ଅର୍ଡର କରିନେଲୁ।
ଖାଇକି ଆମେ
ତ ବର୍ତ୍ତମାନ କାରଣ ନିଜେ ନ ମଲେ ସ୍ୱର୍ଗ ଦର୍ଶନ କରିହେବନି, ସେଇଭଳିଆ ଜିନିଷ। ତ ଆମେ ନିଜେ ଟ୍ରାଏ ନ କଲେ ଆମେ ଜାଣିପାରିବାନି। ତ ସେଥିପାଇଁ କି ଆମ ଏକ୍ସପିରିଏନ୍ସରେ କହୁଛୁ କି ନାହିଁ, ଆପଣ ଆକୁ ଜମା ବି ଟ୍ରାଏ କରନ୍ତୁ ନାହିଁ। ମୁଁ ତ କରିନି, କିନ୍ତୁ ଏମାନଙ୍କର ଏକ୍ସପିରିଏନ୍ସ ଦେଖିକି ମୁଁ ଭାଇ ବହୁତ ଡରି ଯାଇଛି। So please do not try. So ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଆମର ଯିଏ କଣ୍ଟେଷ୍ଟେଣ୍ଟ କହିପାରିବା, ତ ତାଙ୍କର। ସୋ ଭଉଣୀ, କହ। ସ୍ପିଚଲେସ୍, ମାନେ ତାପରେ କିଛି ୱାର୍ଡ ନାହିଁ କହିବା ପାଇଁ। ତ ଏ ତିନି ଜଣଙ୍କ ରିଆକ୍ସନ୍ ଦେଖିକି ଇଏ ଆପଣ ଜମା ବି ଆମର ଭଉଣୀ ଟ୍ରାଏ କରିନାହିଁ। ସୋ ମୁଁ ବି ୟାକୁ ଟ୍ରାଏ କରିବାକୁ ଦେଲି ନାହିଁ, because ବହୁତ ରାଗ। ସୋ ଭଲ ମନ୍ଦ କିଛି ବି, କାରଣ ସେଥିରେ ଅଲରେଡ଼ି ସେ ଲେଖିଛି, ୱାର୍ଣ୍ଣିଂ ଦେଇଛି। ସୋ ଆମକୁ ସେ ୱାର୍ଣ୍ଣିଂ ବି ମାନିବା ଦରକାର। ଆପଣ ସମସ୍ତଙ୍କର ଓପିନିଅନ୍ ତ ଜାଣିଲେ। ଆଉ ସୋ ଲାଷ୍ଟଲି ଆମେ ସମସ୍ତଙ୍କର ଓପିନିଅନ୍ ଶୁଣିକି ଆମେ ଏଇଠି ଲାଷ୍ଟ ଇୟର ପହଞ୍ଚିଲୁ କି କ'ଣ, ସୋ do not try, ଜମା ବି ୟାକୁ ଟ୍ରାଏ କରନ୍ତୁ ନାହିଁ, କାରଣ ବହୁତ ହି ଜେହରିଲା। ସୋ ଯାହାର ରୋଗ ନଥିବ ତା ରୋଗ ବାହାରିଯିବ। ସୋ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ।
ତ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର
ଆଉ ସବସ୍କ୍ରାଇବ୍ କରନ୍ତୁ।
ସୋ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ଆପଣଙ୍କ ସହିତ
ବେଲ୍ ଆଇକନ୍ଟି
ଅନ୍ କରିବେ,
ଯାହାଫଳରେ ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଆଗେ ପହଞ୍ଚିବ। ତ ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye. Show ଏଇଥିରେ ଗୋଟେ ୱାର୍ଣ୍ଣିଂ ଅଛି।
ତା ଟେଷ୍ଟ ତ ପେରି ପେରି ଟାଇପ୍ର ଲାଗୁଛି, ପେରି ପେରି। ତ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ।